ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଯେହେତୁ ଆଜି ଥିଲା ମାନେ ଜଗନ୍ନାଥଙ୍କ ଜନ୍ମଦିନ, ତ ବର୍ଷା କେମିତି ହେବନି ଯେ? ସେପଟେ ବର୍ଷା ହେଉଥିଲା, ଆମର ଏପଟେ ଲାଇଭ୍ ଚାଲିଥିଲା ଜଗନ୍ନାଥଙ୍କ ସ୍ନାନ ଯାତ୍ରାର। ତାପରେ ମୁଁ ଏଠି ଟିକେ ହେୟାର କଟ୍ କରିନେଇଥିଲି। ଆଉ ଯେହେତୁ ବର୍ଷା ହେଲା, ସେଥିପାଇଁ ତାକୁ ବେଶୀ ସମୟ ନ ରଖିକି ଜଲ୍ଦି ଟିକେ ଧୋଇ ଦେଇଥିଲି। ଏଇନା ହେଇଗଲା ଖାଇବା ଟାଇମ୍, ଖାଇ ପିଇକି ମୁଁ ଶୋଇପଡ଼ିବି। ଆଜି ମୁଁ ଲଞ୍ଚରେ କେବଳ ମ୍ୟାଗି ଖାଇଥିଲି, because ମୋତେ ଆଉ ଭାତ ଖାଇବାକୁ ଇଚ୍ଛା ହେଉନଥିଲା। ଦେନ୍ ଲଞ୍ଚ କରିକି ଟିକେ ଶୋଇକି ଉଠିକି ଦେଖେ ତ ବାହାରେ ପୁଣି ଥରେ ବର୍ଷା ହେଉଛି। ତ ଡେରି ନ କରିକି, ଡିମାଣ୍ଡ ଥିଲା କି ପକୁଡ଼ି ଖାଇବାର, ବହୁତ ଦିନର ଡିମାଣ୍ଡ ଥିଲା, ତ ସେଥିପାଇଁ ମୁଁ ଏଠି ପିଆଜ ଫିଆଜ କାଟିକି ରେଡ଼ି କରିଦେଲି। ତାପରେ ଦେଖିପାରୁଥିବେ ବାହାରେ କେତେ ଜୋରେ ଯେ ବର୍ଷା ହେଉଛି। ବର୍ଷା ହେଉଛି, କମୁଛି, ହେଉଛି, କମୁଛି। ସେ ଭିତରେ ଡେରି ନ କରିକି ଏଠି ମୁଁ ପକୁଡ଼ି ପାଇଁ ସବୁ ଦିକ ପ୍ରିପାରେସନ୍ କରିଦେଲି। ଆପଣମାନେ ତ ପକୁଡ଼ିର ରେସିପି ଜାଣିଛନ୍ତି, ମୁଁ କିଛି ଏକ୍ସଟ୍ରା କରୁନି। ତ ସେଇ ପ୍ରୋସେସ୍ରେ ମୁଁ ମମିକୁ କହିଲି ଟିକେ ଛାଣିଦେବା ପାଇଁ। ଆଉ ଏଠି ଆମର ପକୁଡ଼ି ଛଣା ହେଇସାରିଲା ପରେ ମୁଁ ଧରିକି ପ୍ଲେଟ୍ରେ ବସିଗଲି ପକୁଡ଼ି ଖାଇବା ପାଇଁ। ଦେନ୍ ମୋର ଖିଆ ପିଆ ସରିଲା ପରେ ବାସ୍ ଖାଲି ଟିକେ ସ୍କିନ୍ କେୟାରରେ ବାସ୍ ଖାଲି ଟିକେ ଆଇସ୍ ମସାଜ କରିଦେଲି। ଦେନ୍ ଚାଲିଲି ଟିକେ ଛାତ ଉପରକୁ ଥଣ୍ଡା ଥଣ୍ଡା ପବନ ଖାଇବା ପାଇଁ, କାରଣ ବର୍ଷା କମି ଯାଇଥିଲା, ତ ସେଥିପାଇଁ। ଆଉ ମୁଁ ଏଇଠି ବୁଲାବୁଲି କରିକି ଆସିଲା ପରେ ଜଣାପଡ଼ିଲା କି ଭାଇ ଅଫିସରୁ ଆସିଲା ବେଳକୁ ମୋ ପାଇଁ ଗୁପଚୁପ ଆଣିଥିଲା, ତାକୁ ଖାଇଦେଲି। ଆଉ ରାତିରେ ଆମର ଡିନରରେ ପ୍ଲାନିଂ ଥିଲା କି ଚକୁଳି ହେବ, ତ ମୁଁ ସେଇ ପ୍ରିପାରେସନ୍ ଲାଗିଥିଲି। ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି, ଟାଟା।